ନାହିଁ, ମତେ ରାଗି ନାହାନ୍ତି ଆଜ୍ଞା, ମତେ ରାଗି ନାହାନ୍ତି। ଆମ ସାର୍ ଅଛନ୍ତି ବିଜେଡି ଏମଏଲଏ, ସେ ଜିଲ୍ଲାର ବିକାଶ ପାଇଁ ତ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିବେନି ତ କାହାକୁ କହିବେ? ଦୁଇ ଜଣ ଏମଏଲଏ ହଉଛି ଆମର ହଉଛି।
ବିଜେଡିରେ ଅଛି, ରହିବି ମଧ୍ୟ,ଦଳ କାହିଁକି ଛାଡ଼ିବି? ମତେ ତ ନିଲମ୍ବିତ କରିନାହାନ୍ତି, ସେ ଆମ ଦଳର ମୁଖିଆ ପଚାରିବେ, ମୁଁ ଉତ୍ତର ରଖିଲି, ଏଥିରେ ଅସୁବିଧା କ'ଣ ରହିଲା? ଗତକାଲି ସୋନା ମହାକୁଡ ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କ ସହ ଏକ କେକ୍ କାଟି ଉତ୍ସବ ମନାଉଥିବା ଭିଡିଓ ଭାଇରାଲ ପରେ ସମଗ୍ର ଓଡ଼ିଶାରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ରାଜନୈତିକ ମହଲରେ ବିଭିନ୍ନ କଥା ପ୍ରସଙ୍ଗ ଉଠୁଥିବା ବେଳେ ଆଜି ବିଧାନସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୋନା ମହାକୁଡଙ୍କ ଦେଖା ହୋଇଥିଲା। ଏହି ସମୟରେ ନବୀନ ସୋନା ମହାକୁଡଙ୍କୁ କିଛି କଥା ପଚାରିଥିଲେ। ତେବେ ନବୀନ କଣ ପଚାରିଲେ ଏବଂ ସୋନା ମହାକୁଡ କଣ ନବୀନଙ୍କୁ କହିଥିଲେ, ଶୁଣନ୍ତୁ କଣ କହୁଛନ୍ତି ସୋନା ମହାକୁଡ।
ନବୀନ ପଟ୍ଟନାୟକ ଆଜି ଆପଣଙ୍କୁ ପଚାରିଲେ?
ସିଏ ଆମ ମୁରବୀ, ଆମକୁ ପଚାରିବା ତାର ଅଧିକାର ନାହିଁ କି? ମତେ କିଛି ସିଏ ମତେ ପଚାରିଲେ, ଗତକାଲି ଯେଉଁ ମିଟିଂଟା ହେଇଥିଲା ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କ'ଣ?
ଆଉ ଗୋଟେ କଥା କହୁଛନ୍ତି ଯେ ବିଜେପି ଆପଣ ଯାଉଛନ୍ତି।
ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ୍ ନେଇକି ଜିତିଛି।
ଆପଣ ସାଇଡ୍ ଲାଇନ୍ ଅଛନ୍ତି କି? ଦଳ ଆପଣ ଦଳ ସହିତ ନାହାନ୍ତି କି କାର୍ଯ୍ୟକ୍ରମରେ?
ମୁଁ ଦଳ ସହିତ ଅଛି, ରହିଛି, ରହିବି।
ସାର୍, ଆପଣ କେବଳ କ'ଣ ଖାଲି ଆସିନଥିଲେ ବୋଲି ପଚାରିଲେ ନା ଆଉ କ'ଣ, ଆଉ ଗୋଟେ କ'ଣ କ୍ୱେଶ୍ଚନ ପଚାରିଲେ?
ନା, ଆଉ କିଛି ପଚାରିନି ନା। ନା, ସେମିତି କିଛି କହିନି ତ। ଆପଣ ଶୁଣିବାର ଭୁଲ ଥିବେ। ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲି କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା, ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହେଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହେଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡ଼ିକାଲ କଲେଜ ଇଣ୍ଟର ୟୁନିଭର୍ସିଟି କରିଛି। ହେଉଛି ସେତେବେଳେ ହେଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ମୋ ହେଉଛି ମୋ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହେଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହେଉଛି ଆପଣଙ୍କର ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋର ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ସୋନା ଏବଂ ମୋହନ ମାଝୀଙ୍କ ସମ୍ପର୍କ ଏବଂ କିଭଳି କେକ୍ କଟା ହୋଇଥିଲା ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସୋନା ମହାକୁଡ।
ନା, ଶୁଣନ୍ତୁ, କେକ୍ ହେଉଛି ଆପଣଙ୍କର ହେଉଛି ସେ ହେଉଛି ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହେଉଛି କେଉଁଠି ନା ଚମ୍ପୁଆରେ। ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଇଏ ଲଗେଇଦେଲେ। ତା ମାନେ ନାହିଁ ଯେ ସିଏ ହେଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ।
ଆପଣଙ୍କ କଥା କାହିଁ ନବୀନ ଭାବୁଛନ୍ତି କାହିଁକି ଆପଣ?
ସନାତନ ମହାକୁଡ଼ ସେଇଠି, ଏଇ କଥା ବିଶ୍ୱାସ କରିବା ପାଇଁ ପଡ଼ିବ। ବିକାଶକୁ ଆପଣ ଗୁରୁତ୍ୱ
ମୁଁ ବିକାଶକୁ ଗୁରୁତ୍ୱ ଦେବି। ନା, ବିଜେପି ଯାଉଛନ୍ତି ବୋଲି ସେ ମୁଡରେ ପଚାରିଲେ।
ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଚର୍ଚ୍ଚା ହେଉଛି ବିଜେପି ଯାଉଛନ୍ତି ବୋଲି ସୋନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହେଉଛି 2000 ହେଉଛି ମାନେ କି ହେଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବି ନାହିଁ ମୁଁ। କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଉଛି ଜିତୁଥିଲି।
ଆହୁରି ଦୁଇ ତିନି ଜଣ ବିଧାୟକ ଅନୁପସ୍ଥିତ ଥିଲେ, ଆପଣ କାହିଁକି ନବୀନ ପଚାରିଲେ?
ସାର୍, ତାଙ୍କର ଅଧିକାର ଅଛି, ସେ ହେଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ ଆଜ୍ଞା।
ଦଳଠାରୁ ଟିକେ ଦୂରେଇକି
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ। ଦଳ ସହିତ ଅଛି, ରହିବି, ରହି ଚାଲିବି। ଆଜ୍ଞା।
ବିଜେଡି ଆପଣଙ୍କୁ ସନ୍ଦେହ କରୁଛି?
ନା, ସନ୍ଦେହ କିଛି ନାହିଁ। ଗତକାଲି ମିଟିଂ ଯାଇ ବୋଲି ନାହିଁ ବୋଲି ଏଇ ୱାର୍ଡଟା କହିଛନ୍ତି, କ'ଣ ଅଛି? हम कभी बीजेपी जा रहे नहीं, बीजेपी में जाएंगे नहीं। बीजेपी होता हम बीजेडी में है, बीजेपी में रहेंगे। कुछ नहीं गया, कल जो मीटिंग का है आया नहीं। हम बोला जा भाई, कल हो मेरा तबीयत खराब था, इसलिए आया। ମତେ ରାଗି ନାହାନ୍ତି ଆଜ୍ଞା, ମତେ ରାଗି ନାହାନ୍ତି। ଆମ ସାର୍ ଅଛନ୍ତି ବିଜେଡି ଏମଏଲଏ, ସେ ଜିଲ୍ଲାର ବିକାଶ ପାଇଁ ତ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିବେନି ତ କାହାକୁ କହିବେ? ଦୁଇ ଜଣ ଏମଏଲଏ ହଉଛି ଆମର ହଉଛି କଂଗ୍ରେସ ହଉଛି ଏଠି ଅଛନ୍ତି, କେଉଁଝରରେ ଅଛନ୍ତି, ବଦ୍ରି ବାବୁ ଯାଉଛନ୍ତି, ଅଭିମନ୍ୟୁ ସେଠି ଯାଉଛି। हम कभी बीजेपी जा रहे नहीं, बीजेपी में जाएंगे नहीं। बीजेपी होता हम बीजेडी में है, बीजेपी में रहेंगे।
कुछ नहीं, गया कल जो मीटिंग का आया नहीं। हम बोला जा भाई कल हो मेरा तबीयत खराब था, इसलिए आया नहीं।
ମୋହନ ମାଝୀଙ୍କୁ କେକ୍ ଖୁଆଇଲେ ନବୀନ ରାଗି ଉଠିଲେ କି?
नहीं, ଏଟା ଭୁଲ। ମତେ ରାଗି ନାହାନ୍ତି ଆଜ୍ଞା, ମତେ ରାଗି ନାହାନ୍ତି।